ସରାବନର ଗଜରା ଛତି ହେଟା ପଛେ ହେବା ଆଜ୍ଞା। ଟିକେ ଅପେକ୍ଷା କରବାକେ ପଡ଼ବା। ଅପେକ୍ଷାର ଫଳ ବହୁତ ମିଠା, ଟିକେ ଅପେକ୍ଷା କରୁନ। ଏଟା ସରାବନର ଗଜରା ଛତି ନାଇଁ, ସରାବନର ଜରିଆତି ବାଜୁଛି ମାନ୍ଦଲ। ଆଇବା, ଅପେକ୍ଷା କରବାକେ ପଡ଼ବା। ଏ ନନି ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ଆରେ ବୁଝେଇ କହୁଛେ ଶୁଣ। ନାରୀ ମାନଙ୍କର ସେ ସିନ୍ଦୁର ମାଖା କଥା ଗୋ ମା ମାନେ, ମୁଇଁ ବୁଝାଇ କହେମି ଇନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ଏ ନନି, ଏ ନନି, ଯେନ୍ଟା ପୂର୍ବପୁରୁଷ ମାନେ ଋଷି ମୁନି ମାନେ ଲେଖି ଯାଇଛନ୍, ଯାହା କହିଅଛ ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି।
ଏ ବା, ସଭେ ତ ମୁହଁକେ ଡୁମରେ ଡୁମରେ ବଇଛନ୍।
ମୋର କଥା ମାନବା ବୋଇଲେ ଗୋ ମା ମାନେ, ସମସ୍ତଙ୍କର ମଙ୍ଗଳ ହେବା, ସମସ୍ତଙ୍କର ମଙ୍ଗଳ ବିଧାନ ହେବା, ତମର ଶଙ୍ଖା ସିନ୍ଦୁର ବଜ୍ର ହେବା, କେବେ ବିପଦରେ ନାଇଁ ପଡ଼ ଗୋ ମା ମାନେ, ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯିବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ, ଇଟା ପୁରାଣ ଶାସ୍ତ୍ରର ବାଣୀ, ଇଟା ନାରୀ ଶିକ୍ଷାର କାହାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ନନିଲୋ, ପ୍ରକୃତରେ ମା ମାନେ କେତେ ଜାଗାରେ ସିନ୍ଦୁର ଲଗାବାର କଥା ନିଜେ ବି ନାଇଁ ଜାଣିଥିବେ।
ହଏ, ହଏ।
ଗୋଟେ ଗୋଟେ ମା ଚାର ଜାଗାରେ ଲଗାଉଛନ୍, ଗୋଟେ ଗୋଟେ ମା ମାନେ ପାଞ୍ଚ ଜାଗାରେ ବି ଲଗେଇ ଦଉଛନ୍। ହେଲେ ପ୍ରକୃତ
ମୁଇଁ ତ 10-12 ଜାଗାରେ ଲଗାସି ବା।
କେତେ ଜାଗା ଲଗାବାର କଥା ବୁଝେଇ ଦେ ମା। ଏ ନନି, ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ ମା ଶାସ୍ତ୍ରୀୟ ମତେ ପ୍ରମାଣ, ମୋର ମା ମାନେ ଶାସ୍ତ୍ରୀୟ ମତେ ପ୍ରମାଣ। ସିନ୍ଥିରେ କପାଳେ କଣ୍ଠରେ ଶଙ୍ଖାରେ ରହିଛି ଏହା ପ୍ରମାଣ, ମୋର ମା ମାନେ ରହିଛି ଏହା ପ୍ରମାଣ। ଏ ନନି, ମା ମାନେ ପ୍ରକୃତରେ ଚାର ଜାଗାରେ ସିନ୍ଦୁର ଲଗାବାର କଥା।
ହଁ, କେନ୍ କେନ୍?
କେନ୍ କେନ୍ ଜାଗା ଜାଣିଛ?
କେନ୍ କେନ୍ ଜାଗା?
ପ୍ରଥମରେ ସିନ୍ଥିରେ, ଦୁଇ ନମ୍ବର କପାଳରେ, ତିନି ନମ୍ବର କଣ୍ଠରେ, ଆର୍ ଚାର ନମ୍ବର ଶଙ୍ଖାରେ।
ଶଙ୍ଖାରେ।
ଚାର ଜାଗା ଲଗାବାର କଥା। ମା ମାନେ ଏବେ କାନେ ବି ଟିକେ ଲଗେଇ ଦଉଛନ୍, କାଣା ଭାବି
ଆହୁରି କେତେ ଜାଗା ଏଖନ ମେଲା ହେଇଛେ, କେନ୍ କେନ୍ ଲଗାବେ ଯେ?
ଏ ନନି, ଯେନ୍ଟା ଶାସ୍ତ୍ରରେ ପ୍ରମାଣ ଅଛି, କେବଳ ଚାର ଜାଗାରେ ଲଗାବାର କଥା। ନନି ଲୋ, ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ମା ମାନେ ପ୍ରକୃତରେ ଚାରି ଜାଗାରେ ସିନ୍ଦୁର ଲଗାବାର କଥା ଯେ ପହିଲା ହଉଛେ ରବନି ସିନ୍ଥିରେ, ଦୁଇ ନମ୍ବର କପାଳରେ, ତିନି ନମ୍ବର କଣ୍ଠରେ, ଆର୍ ଚାରି ନମ୍ବର ହଉଛେ ଶଙ୍ଖାରେ। ହେଲେ ହେ ନନି, କେନ୍ ଜାଗାରେ ଲଗାଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା। ହେ ନନି, ନନି ଲୋ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ, ମୋର ମା ମାନେ ଲକ୍ଷ୍ମୀଙ୍କୁ ହୃଦୟ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ଏ ନନି, ମା ମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବାର କଥା। ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛ ଗୋ ମା ମାନେ, ପହିଲା ମୁଣ୍ଡରେ ଓଢ଼ଣୀ ଦେବ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି।
ଏ ନନି, ମୋର ଆଡ଼େ ଟିକେ ଦେଖ ଲୋ। ଯେତେବେଳେ ମା ମାନେ ସିନ୍ଦୁର ଲଗାଉଛନ୍, ପହିଲା ଓଢ଼ଣୀ ଦେବେ, ଆର୍ ଓଢ଼ଣୀ ତଳେ ହିଁ ସିନ୍ଦୁର ଲଗା ହେସି। ହଁ, ଓଢ଼ଣୀ ତଳେ ସିନ୍ଦୁର ଲଗା ହେସି ଲୋ ବନି। ଓଢ଼ଣୀ ନାଇଁ ଦେଇକରି ସିନ୍ଦୁର ଲଗାଲେ ସିନ୍ଦୁରର ଅପମାନ ହେସି ଲୋ ବନି।
ତାର ମୂଲ୍ୟ ନାଇଁ କିଛି।
ତାର ମୂଲ୍ୟ କିଛି ନାଇଁ ରହି। ହେଟା କେବଳ ଫ୍ୟାସନ ହିଁ ହେବା।
ଇସ୍ ଭଗବାନ।
ନନି ଲୋ, ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ମା ଲକ୍ଷ୍ମୀଙ୍କୁ ଡାକବ, ଆର୍ ବଲବ କି, ଗୋ ମା ଲକ୍ଷ୍ମୀ, ମୋର ଘରକେ ଗୋ ମା, ଧନ ଜନ ଗୋପଲକ୍ଷ୍ମୀର ପରିପୂର୍ଣ୍ଣ କରିଦିଅ ଗୋ ମା ମହାଲକ୍ଷ୍ମୀ ବୋଲି ମନ ମଧ୍ୟରେ ହୃଦୟରେ ତାଙ୍କୁ ଡାକବ, ଆର୍ ସିନ୍ଥିରେ ସିନ୍ଦୁର ଟିକେ ଲଗେଇଦେବ।
ଡାକବ।
ମା ମାନେ ଯେ ଲଗାଉଛ, ମା ମାନେ ଯେ ସିନ୍ଦୁର ଲଗାଉଛନ୍, ହେନ୍ତିନ ଖାଲି ଲଗେଇ ଦଉଛ। ସିନ୍ଦୁର ମଖା ଏଇଟା ବଢ଼େଟେ ପୂଜା ଗୋ ମା ମାନେ। ଇ ନୀତି ନିୟମ ଟିକେ ପାଳନ କରବ ବୋଇଲେ ସମସ୍ତଙ୍କର ମଙ୍ଗଳ ହେବା। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲା, ସର୍ବପ୍ରଥମରେ ସେମିତି କଥା ବୁଝେଇଦେଲା। 2 ନମ୍ବର କପାଳରେ।
କପାଳରେ।
ଏ ନନି, ଯେତେବେଳେ ଏଇ ଜାଗାରେ କପାଳରେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ କାହାକେ ଡାକବାର କଥା?
ଲଗାଉଛନ୍। କାହାକେ?
ଆର୍ ସେ ଦେବୀ ଦେବୀଙ୍କୁ ସେ ତାକୁ କାଣା ମାଗବାର କଥା?
ହଁ, କହ ତ।
ବୁଝେଇ ଦେମା ବନି।
ହଁ।
ହେଲେ ଗୋଟେ କଥା ଲୋ ବନି।
କାଁ କଥା?
ମା ମାନେ ଏବେ ସିନ୍ଦୁର ବଦଳରେ ଯେନ୍ ଟିକଲି ମାଖୁଛ, ହେଟା ସ୍ୱାମୀ ମାନଙ୍କର ଆୟୁଷ ହାନି ହେବା। ଟିକଲି କେଭେ ନା ମାଖ ଗୋ ମା ମାନେ, ସିନ୍ଦୁରର ଅପମାନ ହେସି, ନିଜର ସ୍ୱାମୀଙ୍କର ଆୟୁଷ ହାନି ହେସି। ହେ ନନି,
ସବେ ଟିକଲି ମାଖିଛନ୍ ଲୋ।
ଟିକଲି ମାଖିଲେ ଭଲ ନାଇଁ ଗୋ ମା ମାନେ, ଆଜି ସାରୁ ଟିକଲି ମଖା ଛାଡ଼, ସିନ୍ଦୁର ଲଗ ଯେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା। ନନି ଲୋ, ଏ ନନି, କପାଳରେ ସିନ୍ଦୁର ଲଗାଲା ବେଲେ କାହାକେ ଡାକବାର କଥା ଜାଣିଛ? ହେ ନନି, କପାଳ ସିନ୍ଦୁର ଧାରଣ ବେଳରେ ସେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। କପାଳ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମୋର ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ କପାଳର ସିନ୍ଦୁର ଲଗାଉଛ, ସେହି ମା ଚଣ୍ଡୀଙ୍କୁ ସ୍ମରଣ କରବ। ଗୋ ମା ଚଣ୍ଡୀ, ମୋର ସ୍ୱାମୀଙ୍କର ଦୁଃଖ କ୍ଲେଶ ଦୁର୍ଦ୍ଦଶା ସବୁ ତମର ଖଡ଼ଗରେ ଛେଦି ଦିଅ ଗୋ ମା, ଆର୍ ମୋର ସ୍ୱାମୀଙ୍କର ଆଗେ ଆଗେ ତମେ ଆଗପତି ହେଇକରି ସବୁବେଳେ ରହିଥ ଗୋ ମା ବୋଲି ମା ଚଣ୍ଡୀଙ୍କୁ ଡାକବ। ଆର୍ କପାଳରେ ସିନ୍ଦୁର ଲଗାବ ବୋଇଲେ ମା ଚଣ୍ଡୀ ତମକୁ ସବୁବେଳେ ସହାୟ ହେଇଥିବେ, ଆର୍ ତମର ସ୍ୱାମୀଙ୍କୁ ବି ସହାୟ ହେଇଥିବେ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ସର୍ବପ୍ରଥମରେ ସିନ୍ଥିର କଥା ବୁଝାଲା, 2 ନମ୍ବର କପାଳର କଥା ବୁଝାଲା, 3 ନମ୍ବର କଣ୍ଠରେ, ଆମର ସମ୍ବଲପୁରୀ ଭାଷାର ଟଟିରେ ଯେତେବେଳେ ସିନ୍ଦୁର ଟିକେ ମାଖି ଦଉଛ ଗୋ ମା ମାନେ, ଟଟିରେ ଯେତେବେଳେ ସିନ୍ଦୁର ଟିକେ ଲଗେଇ ଦଉଛ, ସେଇ ସମୟରେ କାହାକେ ଡାକବାର କଥା କହିଦେମା। ହେ ନନି, କଣ୍ଠରେ ସିନ୍ଦୁର ଧାରଣ ବେଳରେ ଆର୍ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ ସରସ୍ୱତୀଙ୍କୁ ଡାକିବ। କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବ, ମୋର ମା ମାନେ ସରସ୍ୱତୀଙ୍କୁ ଡାକିବ। ସ୍ୱାମୀ ମୋର କର୍କଶ ବାକ୍ୟ ନ କୁହନ୍ତୁ ବୋଲି ମନରେ ଭାବିବ, ମୋର ମା ମାନେ ବୋଲି ମନରେ ଭାବିବ। ନନିଲ, ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ସରସ୍ୱତୀଙ୍କୁ ଡାକବ। ଆର୍ ବଲବ କି, ଗୋ ମା ସରସ୍ୱତୀ, ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ବସ ଯେ ମୋର ସ୍ୱାମୀ କାହାକେ କର୍କଶ ବାକ୍ୟ ନାଇଁ କହୁନ୍, ଖରାପ କଥା ନାଇଁ କହୁନ୍, କାହାକେ ରାଗ ନାଇଁ ହଉନ୍, କାହାକେ ରାଗ ରିସା ହେଇକରି ନାଇଁ ହେଲା କଥା କେତେବେଳେ ବି ନାଇଁ କହୁନ୍, ସମସ୍ତଙ୍କର ମନରେ ସୁଖ ଶାନ୍ତି ସବୁବେଳେ ଭରି ଦଉଥାଉନ୍ ଗୋ ମା। ମୋର ସ୍ୱାମୀଙ୍କର କଣ୍ଠରେ ଯାଇକରି ତୁମେ ବସ ବୋଲି ସ୍ମରଣ କରବ। ଆର୍ ସେହି ମା ସରସ୍ୱତୀଙ୍କୁ ସ୍ମରଣ କରି କରି କଣ୍ଠରେ ସିନ୍ଦୁର ଲଗାବ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ ଗୋ ମା ମାନେ, କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ନନିଲ, ଏ ନନି।
ମୁଇଁ କଥାରେ ପଚରାବି।
ପଚର।
କଣ୍ଠରେ ଲଗାବ ଆର୍ ସରସ୍ୱତୀଙ୍କୁ କହିଲେ ବୋଲେ କୂଟ ବାକ୍ୟ ଉଚ୍ଚାରଣ ନାଇଁ କର ମୋର ସ୍ୱାମୀ ବରବ।
ହଇ।
ଆଜିକାଲି ମଦ ପିଇକିରି ମା ବହନ ଉଠୁଛନ୍, କାଁ ମଦ ସବୁ ଖାଉଛୁ।
ଏ ନନି।
ଆର୍ ଯେତେ ପୂଜା କଲେ ମା ମାନେ କାଁ କରବେ?
ନନି ଲୋ।
ଜୁଡ଼େ ପାଉ ଟେଲି ଯା ବେଲେ।
ଗୋଟେ କଥା ବନି, ଲେଲା ହଉ କି ବେଡ଼ା ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଧନୀ ହଉ କି ଗରିବ ହଉ, ମଦୁଆ ହଉ କି ଗନ୍ଧୁଆ ହଉ, ନିଜର ସ୍ୱାମୀ ନିଜର ଲାଗି ଦେବତା ଗୋ ମା ମାନେ।
ହଏ। ହଁ। ହଏ। ହଁ।
ସବୁବେଳେ ସ୍ୱାମୀଙ୍କର ସେବା କରବ ବୋଇଲେ ନିଶ୍ଚୟ ଦିନେ ବୈକୁଣ୍ଠ ପ୍ରାପ୍ତି ହେଇଯିବ।
ମଦୁଆ କଥା।
ଇ ଭାଇ ଖାଇ ବାଉରିର କଥା କେବେ ବି ନାଇଁ ଧରବ।
ହଁ, ମଦୁଆ ମାନଙ୍କର।
ହେ ନନି, ତାରପରେ ବାକି ରହିଲା କେନ୍ ଜାଗାର କଥା?
କେନ୍ ଜାଗାରେ?
ଶଙ୍ଖାରେ ମା ମାନେ ଯେତେବେଳେ ଶଙ୍ଖାରେ ସିନ୍ଦୁର ଲଗାଉଛନ୍, ସେତେବେଳେ କାହାକେ ଡାକବାର କଥା, ତାଙ୍କୁ କାଣା ମାଗବାର କଥା ବୁଝା ମା।
ଲଗାଉଛନ୍। କାହାକେ ଡାକବେ?
ଶଙ୍ଖାର ସିନ୍ଦୁର ଧାରଣ ବେଳରେ ସେ ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାର ସିନ୍ଦୁର ଲଗାଇଲା ବେଳେ আর ସାବିତ୍ରୀଙ୍କୁ ଯେ ଡାକିବ, ମୋର ମା ମାନେ ସାବିତ୍ରୀଙ୍କୁ ଯେ ଡାକିବ। ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମୋର ମା ମାନେ ମନ ମଧ୍ୟରେ ଚିନ୍ତିବ। ମା ମାନେ ଗୋ, ଯେତେବେଳେ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦଉଛ, ସେହି ସମୟରେ ମା ସାବିତ୍ରୀ ଦେବୀଙ୍କୁ ଡାକବ আর বলব କି, ଗୋ ମା ସାବିତ୍ରୀ, ତମେ ଯେନ୍ତା ଯମର ଦ୍ୱାରୁ ତମର ସ୍ୱାମୀଙ୍କୁ ଛଡ଼ାଇ ଆଣିଛ, ଯମ ଠାରୁ ବି ରକ୍ଷା କରିଛ, ହେନ୍ତା ମୋର ଶଙ୍ଖାକେ ବଜ୍ର କର ଯେ ମୋର ସ୍ୱାମୀ ବି ସବୁବେଳେ ଦୀର୍ଘଜୀବୀ ହେଇ ରହିଥାନ୍ ଗୋ ମା ବୋଲି ମା ସାବିତ୍ରୀ ଦେବୀଙ୍କୁ ଡାକବ আর ଶଙ୍ଖାର ସିନ୍ଦୁର ଟିକେ ଲଗେଇଦେବ। ସରାବନର ଝରିଆ ପଛେ ହେବା ଆଜ୍ଞା, ଟିକେ ଅପେକ୍ଷା କରିବାକୁ ପଡବା। ନନି ଲୋ, ହେ ନନି, କାଁ ହେଇଛେ ଜାଣିଛ ଲୋ ମା ମାନେ ଗୋ? ଇ ସବୁ ନୀତି ନିୟମ ପାଳନ କରବ ବୋଇଲେ ତମର ମଙ୍ଗଳ ହେବା।
ଏ ବେଲା ମୁନ୍ଦଲେ ନାଇଁ ହବା।
ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ, ଏଇଟା ପୁରାଣ ଶାସ୍ତ୍ରର ବାଣୀ, ସନାତନ ଲେଖେ ଜାନି ଜାନି ଗୋ ମା ମାନେ। କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି, ମୋର ମା ମାନେ କଥା ଟିକେ ଥିବ ମାନି। ଏନ୍ତା ବୁଝୁଥିଲେ ବନି।
ହଏ।
ସକାଳ ପାଇଯିବା।
ପାଇଯିବା।
আর ମାମୁ ଘରକୁ କହ ଯେ ଆମକୁ ଘା ନେଇ ଛାଡ଼ବେ ବନି, ସମୟ ହେଲାନ।
ହେନ୍ତା କାଁ?
ହଇଲୋ, କହିଲୋ ନେଇ ଛାଡ଼ବେ ଘା ହଏ।
ମାମୁ ଗୋ, ପିଲା ଗୋ, ତମର ଗାଡ଼ି ରେଖା ଆମକୁ ନେଇ ଛାଡ଼।
ଏ ମା, ଗାଡ଼ି ଖରାପ ଅଛେ ଆଜ ପୁତା।
ତାର ଗାଡ଼ି ଛାଡ଼ ନା ଖରାପ ଅଛି।
କାଁ କରିବୁ?
କାଁ କହୁ?
କାଁ ବୋଲେ ଲୋ?
ତାର ଗାଡ଼ି, ସରି, ତାର ଗାଡ଼ି ପୁରା ଖରାପ ହେଇଛେ ଲୋ।
ବୋଲେ କେନ୍ତା କରି ଯିମା ସେଲୋ?
ତାର ଡୋଣାଟା ପରେ ଛିଡି ଯାଇଛେ ଭାଇ।
ହେ ନନି, ନନି ଲୋ, ମାମୁ ଘରେ ପରା ତୃତୀୟ ପାଠ ପଢୁଥିଲେ ଆର ହେବରୁ ଡ୍ରାଇଭର ହେଲେନ, ଢୋଲ ବଜାଉଛନ୍ ଆର ଗାଡ଼ି ବି ଚଲାଉଛନ୍।
ଭାଇ, ତେ କାଁ କରବୁ, ଡୋଣାଟା ଛିଡି ଯାଇଛେ।
ହେଲେ ଗୋଟେ କଥା ବନି, ଏ ନନି, ଇ 2025 ର ନୂଆ ଡଳ ସମ୍ବଲପୁରୀ ଗୀତ କାଣା ଆସୁଛେ?
କାଣା ଆସୁଛେ?
ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର ଗୋ ମାମୁ, ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର।
କିଛି ନି ବୁଟା, କିଛି ନି।
ଏ ମତେ ଝାଇଁ କରୁଛେ ଗୋ, ମତେ କେନ୍ତା ଲାଗୁଛେ ଗୋ।
ନୂଆ ଗାଡ଼ି କେ ଜୁନା ଡ୍ରାଇଭର, ନୂଆ ଗାଡ଼ି କେ ଜୁନା ଡ୍ରାଇଭର ଗୋ ମାମୁ, ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଖଡ଼େ ଦୂର। ରସାଲି ଲତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର, ମତେ ହମା ଝୁଲା ନାଇଁ କର, ଏ ମତେ ନାଇଁ କର ହରବର, ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ଆମର ଗାଁ ଦେଖିଛ କି ନାଇଁ ଗୋ? ଦେଖିଛ ମାମୁ ଗୋ? ନୂଆ ଗାଡ଼ି କେ ଜୁନା ଡାବର, ନୂଆ ଗାଡ଼ି କେ ଜୁନା ଡାବର, ନୂଆ ଗାଡ଼ି କେ ଜୁନା ଡାବର ଗୋ ମାମୁ, ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ଝାଇଁ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭରିଛେ ଗୋ ଦିହିଟା ମୋର, ମତେ ନାଇଁ କର ହରବର, ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଆମର ଘର। ମତେ ଝାଇଁ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଖଡ଼େ ଦୂର।
ମୋର ସାଙ୍ଗେ ଲଟର ପଟ ବାଇକି ତମର ଦେ ବସି ବସି ଉର୍ଗା ହେଲା ମାଷ୍ଟର ବାବୁ ଯା ମୁଖେ ତମକେ ଏ ହେ
ମାମୁ ଗୋ, ସେ ଶୁଣ ତ, ଆମର ହେ ମାଷ୍ଟର ଡେଲି ତେଲ ନା ମାଖଲେ ତାଙ୍କର ମୁଣ୍ଡ ଉପରେ କିନ୍ଦ୍ରା ଆସି ଭଲ ନାଇଁ ଲାଗେ।
ସେଲିକି ଯାବାର ସଲକା। ମୁଡ଼େ ତେଲ ଟିକେ ନେଇ।
ହେଥି ଲାଗି ବୋଲି ଗୋ ମାମୁ ସୋନପୁର ସିଧା ଘରକେ।
କାଁ କରବୁ, ମୋଟରସାଇକେଲ ଷ୍ଟାର୍ଟ ମାରି କରି।
ହଏ ହଏ।
ଏ ହେ, ଉଠେ ମତ।
ହଁ ହଁ।
ମୋଟରସାଇକେଲ।
ହଁ ହଁ।
ବାକି ସବୁ ଅଛି।
ହଏ ଗୋ।
ବସି ବସିକି ଉର୍ଗା ହେଲା ମାଷ୍ଟର ବାବୁ ତା ମୁଖେ ମୁଖେ। ଏ ହେ, ଚିଲିକ ଚାଲକ ଚଲକା।
ହଁ ହଁ।
ଦେବୀଗଡ଼ ତ ମଲକାରେ ତୋର ଭୁଇନିଗଡ଼ ଚଲକା।
ହଏ ଗୋ।
ଆଗକେ ଦେଖା ଚିକଣି ତ ପଛକେ ଦେଖା ଡୋନ ନଚା ଛାଡ଼ି ଦେଇ।
ହଏ। ହୁଁ।
ଲିଟୁ ନଦୀ ଆଗ ଲିଟୁ।
ହଁ।
ଡୋନ ନଚା ଛାଡ଼ି ଦେଇ ଲାଇନ ମରାସି। ଏ ହେ, ମୌଲ ଗଛ ବିହା ନାଇଁ ହେଇ ହେନ୍ତି ଅଛ।
ମାରୁଛେ ଯେ ନାଇଁ ହେବାର।
ମୌଲ ଗଛ ବିହା ନାଇଁ ହେଇ ହେନ୍ତି ଅଛ।
କାଁ କରବୁ ରେ, ନାଇଁ ଖୋଜୁଛେ ଯେ ନାଇଁ ପାଇବାର।
ଏ ହେ,
ମା ଗୋ, ଯେତେବେଲୁ ଆଇଲନ ଗୋ ମାମୁ, ଏଇ ଅକ୍ରିୟା ପଦର ପିଲାମାନେ ଏତେ ଉତ୍ପାତ,
ଏକ ବାସି ଦଉଛୁ।
କାଣା କରୁଛ?
ବହୁତ ଉତ୍ପାତିଆ।
କିଛି ନି କରନ୍, ବୁଦ୍ଧା ଉତ୍ପାତ ହେଲେ ବି କିଛି ନି କରନ୍।
ହେ ଦେଖ, ଇ ପିଲା ତ ବେଶୀ ଉତ୍ପାତିଆଟା ମାମୁ ଗୋ।
ଇଏ ଇ ତ ବୟସରା ହେଲା ତାକୁ କମ ବୟସରା ହେଇଛେ।
ପିଲା ବড় ଉତ୍ପାତିଆ ଗୋ।
ମା ଗୋ, ଯେତେବେଳେ ଆସିଲା ବେଲୁ ଗାଡ଼ିରେ ଉତରିଲୁ, ଚାଲି ଚାଲି ଆଉଥିଲୁ, କେତେ କମେଣ୍ଟ ମାରୁଥିଲେ ଜାଣିଛ?
ଇ ମାନେ
ହଁ ମାମୁ ଗୋ, ଗାର ମଜା ଖୋଲି ଯାଉଥିଲୁ ଚାଲି, ଇ ଗାର ଗୁଡ଼େ ପିଲା ଚାରିଆଡୁ ଆମକୁ ଘେରି ଦେଲେ ମାମୁ ଗୋ, କରିଦେଲେ ଗୁଲୁଗୁଲା। ଗାର ମଜା ଖୋଲି ଯାଉଥିଲୁ ଚାଲି, ଇ ଗାର ଗୁଡ଼େ ପିଲା ଚାରିଆଡୁ ଆମକୁ ଘେରି ଦେଲେ ମାମୁ ଗୋ, କରିଦେଲେ ଗୁଲୁଗୁଲା। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭାରିତେ ଗୋ ଦିଟା ମୋର। ରସାଲି ଲେତି ମୁଇଁ ଗୁଭା ମନ୍ଦାର, ରସ ଭାରିତେ ଗୋ ଦିଟା ମୋର। ମତେ ହମା ଝୁଲା ନାଇଁ କର, ମତେ ଝାଇ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଆମର ଘର, ମତେ ଝାଇ କରୁଛେ ଗୋ। ମାମୁ ଗୋ, ତମେ ଯଦି ନାଇଁ ପାର ବୋଇଲେ ହେ ଫାଲା ଜଣ ହେ ଚାରି ଜଣ ଠିଆ ହେଇଜଣ ଚାରିଆକୁ ହେଲେ କହ ନାଇଁ ଯେ
ହେ।
ହେମାନେ ସେମାନଙ୍କର ସାଙ୍ଗେ ଗଲେ ସବୁ ଖରାପ ହେଇଯିବ।
ହଇ। ଖରାପ ବୋଇଲେ
ଖରାପ ନାଇଁ ହେଇଯିବ।
আর ମତେ ଝାଇ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ଝାଇ କରୁଛେ ଗୋ, ମତେ ନେଇ ଛାଡ଼ ଆମର ଘର। ମତେ ଝାଇ କରୁଛେ ଗୋ, ମତେ ଫାଇ କରୁଛେ ମା, ମତେ ନେଇ ଛାଡ଼ ଆମର ଘର।
ଏ ହେ, ମଦର ନିଶା ମାର ଝଟକା, ମଦର ନିଶା ମାର ଝଟକା ଗଞ୍ଜେଇ ଛାଡ଼େ।
ହଁ ଏ ଗୋ।
କୀର୍ତ୍ତି ନିଶା ଇଞ୍ଜେକ୍ସନ ପାଣି ନନି କେଭେ ନେଇ ଛାଡ଼େ।
ହଁ ହଁ।
ଏ ହେ, ମଦୁଆ ଘରେ କରବୁ ନାଇଁ।
ହଁ ହଁ।
ବୁଢ଼ୀ ମରବୁ ବାନ୍ତି ପାନ ସଫଲ ଗୁଟକା ଆଦେ ବାପା ଉଠେ ଗାନ୍ଧୀ। ଏ ହେ।
ଯାଉଛୁ ନା ମାମୁଁ, ଘରେ କେତେ କାମ କରବାର ଅଛି ଗୋ, ଘରେ ସମୟ ହେଲା ନ ଲବନି, ଘରକେ ଯିମା ନା।
ହେ, ଚାଲ ଭାଇ, ମତେ ଝାଡ଼ା ଝାଡ଼ା ଲାଗଲା।
আর যাই ফুলরে মজা যাই ফুল, আর চৈতে ফুটিলা বলি, চৈতে ফুটিলা বলি। যাই ফুলরে মজা যাই ফুল, চৈতে ফুটিলা মলি, চৈতে ফুটিলা মলি। রাধা বাড়ি ଆମେ ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି। ରାଧା ବାଡ଼ି ଆମେ ଯାଉଛୁ ଚାଲି, ଯାଉଛୁ ଚାଲି, ଯାଉଛୁ ଚାଲି। ନନିଲ, ଇନେ ଯେତିକି ମୋର ମା ମାନେ, ମୋର ବଡ ମା ମାନେ, ମୋର ମାଉସୀ ମାନେ, ମୋର ନାନୀ ମାନେ ବସି ଜଗ ମା ମାନେ ସମସ୍ତେ ଯାକ ଏକା ସାଙ୍ଗେ আর ମାହେ ସର୍ବେ ଦିଅ ହୁଲା ହୁଲି, ମାହେ ସର୍ବେ ଦିଅ ହୁଲା ହୁଲି ଗୋ ମା କରୁଛୁ ବୋଲି।
ହଁ।
ତମକୁ ସାହା ହେବେ ବନମାଲି, ତମକୁ ସାହା ହେବେ ବନମାଲି, ତମକୁ ସାହା ହେବେ ବନମାଲି ଗୋ ମା କରୁଛୁ ବୋଲି, ଗୋ ମା କରୁଛୁ ବୋଲି। ମା ଗୋ, ଏ ନନି ଦେଖ ଲୋ, ଏତେ ଲୁଭୁନି ମାନେ କାଁ ଗୋ, ଅଧା ହୁଲା ହୁଲି ଦେଲା, ଅଧା ନାଇଁ ଦେଲ ଯେ।
ହବ ପଇସା ଦିଆ ପଡବା ଗା।
ହୁଲା ହୁଲି ଗୁଟେ ଗୁଟେ ଦିଅ ଗୋ ମା ମାନେ, ଭାଙ୍ଗ ଖାଇଛ ବୋଲେ ଥୁକି ହେଲେ ଦିଅ, আর ହୁଲା ହୁଲି ଗୁଟେ ଗୁଟେ ଦିଅ ଯେ ତୁମର ପରିବାରର ମଙ୍ଗଳ ହେବା, ତୁମର ଶଙ୍ଖା ସିନ୍ଦୁର ବଜ୍ର ହେବା।
ତମରଟା ନାଇଁ ଶୁଭାର,
ହୁଲା ହୁଲି ଗୁଟେ ଗୁଟେ ଦିଅ। ପହିଲା ଥର ମା ମାନେ ଶୁଣି ନା ପାରିଲେ କାସି ନାଇଁ କା?
ଡବଲ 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 ହେବା ଯେ।
ତମରଟା ନାଇଁ ଶୁଭାର।
আর ଗୋଟେ କଥା ବନି, ଯେତ୍କି ମୋର ସୁରୁ ସୁରୁ ବହେନ ମାନେ ହୁଲା ହୁଲି ଦେଇ ନୁହେଁ ଜାନ ବୋଇଲେ ଓ ହେଲେ କରିଦେବ।
ନାଇଁ ନାଇଁ, ହେନ୍ତା ହେନ୍ତା ନାଇଁ, ହେନ୍ତା କରିବେ। ଆଙ୍ଠି ହେନ୍ତା ଖୁଚଲ।
ହେନ୍ତା କରବା, ସମସ୍ତେ ହୁଲାହୁଲି ଦିଅ। ରେଡି ହେଇଥ ଗୋ। ଆର୍ ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ଅଲି। ଏ ନନି। ମା ଗୋ, ଇ ମୋର ବଡ଼ ମା ତ ନାଇଁ ଦେବାର, ଚୁପ୍ ପଡ଼ି ବସି ଦେଇଛ। ଦିଅ ନାଇଁ ଯେ ଗୋ। ଯେ ଗୁଟେ କଥା ଲୋ, ଇନ୍ ଜନେ ପଟେ ଯେନ୍ ବାକି ରହୁଛନ୍, ଇମାନେ କେନ୍ତା ହେଲେ ଯେ ହୁଲାହୁଲି ଦେବେ ଜାନିଛ? ଯଦି ସତେ ଆମକୁ ତାକର ଝି ବୋଲି, ତାକର ବହେନ ବୋଲି ଲୁଭେ ଆଉଥିବେ ବୋଇଲେ, ସିଓର ହୁଲାହୁଲି ଦେବେ। ଗୁଟେ କଥା ଲୋ ବନି, ଇ ଫାଲେ ବି ଯେତ୍କି ମା ମାନେ ବସି ଅଛି ଗନ୍ଧରିଆ ଗୋ, ସଭିଏ ହୁଲାହୁଲି ଦେବ। ଏ ନନି। ଏ ନନି, ଗୁଟେ କଥା କାମ କର୍ମା, ଉଠ ତ। ମା ମାନକୁ କହେମା, ଯଦି ସତେ ଲୁଭ କରୁଥିବ ବୋଇଲେ, ଇନେ ଯେତ୍କି ମୋର ମା ମାନେ, ମୋର ବହେନ ମାନେ, ମୋର ବଡ଼ ମା ମାନେ ବସିଛ, ଯିଏ ରେ ହୁଲାହୁଲି ନାଇଁ ଦେବା, ଆମର ଦୁଇ ନନ୍ଦ ଭାଉଜର ମୁଡ ଖାଇବା। ସଭିଏ ହୁଲାହୁଲି ଦେବ। ଏ ନନି, ଇ ପାଲର ମା ମାନେ ଲୁଭ ନା କରବାର, ନାଇଁ ଦେବାର କାହିଁ?
ବିଲକୁଲ ନାଇଁ ଶୁଭଲା, ବିଲକୁଲ ନାଇଁ ଶୁଭଲା।
ଭୁଗା ଆଡ଼େ ମୁହଁ କରୁଛନ୍, ମୁରି ତ ଟୁଣକେ।
ସମସ୍ତେ ଏକା ସାଙ୍ଗେ ଦିଅ ଗୋ। ରେଡି ହେଇତ ଆଜନ୍ ସମସ୍ତେ ଦେବ, ହେଁ? ଆରେ ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ଅଲି। ମାହେ ସର୍ବେ ଦିଅ ହୁଲାହୁଲି, ମାହେ ସର୍ବେ ଦିଅ ହୁଲାହୁଲି ଗୋ ମା କରୁଛୁ ଅଲି। ନନି ଲୋ, ଆମର ପାଲି ତ କେଡ଼େ ଲାଡ଼େ ଗଲେ ପଲେଇ ଗଲା। ଇଆଛିନ୍ ପିଲାମାନଙ୍କର ପାଲି ଆସବା। ମା ଗୋ, ତମର ଭାଇମାନେ ଯେନ୍ ମରଦ ବୋଲି ଯେନ୍ ଦେଖେଇ ହେସନ୍, ଇଆଛିନ୍ ଜନା ପଡ଼ବା।
ଖାଲି ଟିକେ ଦେଖିଦେ, ପରୀକ୍ଷା କରିକି ଦେଖିଦେ ଟିକେ।
ମା ଗୋ, ଯେନ୍ ମରଦ ବୋଲି ଦେଖେଇ ହେସନ୍, ଇଆଛିନ୍ ଜନା ପଡ଼ବା। ନନି ଲୋ, ଇଆଛିନ୍ ଜନା ପଡ଼ବା। ଯାଇ ଫୁଲରେ ମରା ଯାଇ ଫୁଲ ନିଆ ବେଟି ଆର କଲା, ନିଆ ବେଟି ଆର କଲା। ଯାଇ ଫୁଲରେ ମରା ଯାଇ ଫୁଲ ନିଆ ବେଟି ଆର କଲା, ନିଆ ବେଟି ଆର କଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା।
ହରି ହରି ବୋଲ। ବେମଲାଇ ଯିବ। ହେଲା ନା?
ଏ ନନି, ଇ ତାଙ୍କର ହରି ବୋଲ ମତେ କେନ୍ତା ଲାଗଲା ଜାନିଛ? ହେ କେନାଡ଼େ ବିଲେଇ ପଟେ ମିଆଉ।
ଆରେ ହେଲା ନା ହେଲା ବି 1.5 ଘଣ୍ଟା।
କେନ୍ତା ଲାଗଲା ସତେ ଲୋ? ହଁ ଲୋ, ହଁ ଲୋ, ହଁ ଲୋ।
ହଏ, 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 ତମର ମନେ ମନେ।
ଏ ନନି, ନନି ଲୋ, ଇନର ପିଲାମାନେ ସାମାନ୍ୟ ହରି ବୋଲଟେ କାଁ ହେଲା ଦେଇ ନାଇଁ ଜାନିଛନ୍? କାଁ ହେଲା ଦେଇ ନାଇଁ ପାରବାର ଜାନିଛ? ଆର୍ ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା। ଗୁଟେ ନାଇଁ ନ। ଆର୍ ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା।
ହରି ହରି ବୋଲ।
ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା।
ଏ ଭାଇମାନେ ରେଡି ତ ସଭେ ଦେବ, ବେବଲାଇ ଦେମା ତାକୁ।
ତମର ହରି ବୋଲ ନାଇଁ ଶୁଭିଲା।
ହରି ହରି ବୋଲ। ହେଲେ ନା ହେଲେ ବି 1.5 ଘଣ୍ଟା ହାମା ହେଇଯିବୁ।
ନନି ଲୋ, ନନି ଲୋ, ଯାହା ହେଲା ହେଲା ଲୋ। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ହୋ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ହୋ ଲୀଳା ଆରମ୍ଭ ହେଲା, ହୋ ଲୀଳା ଆରମ୍ଭ ହେଲା।